ଦର୍ଶକ ବନ୍ଧୁ, ତ ଚାଲନ୍ତୁ, ଆମର ଦେଖି ନୂତନ ମାନେ ଆଜି ବହୁତ ଦିନ ପରେ ଦେଖି ତାଙ୍କ ସହିତ ଦେଖା ସାକ୍ଷାତ ମିଳିଲା, ଯେ କି କ୍ୟାସେଟ୍ରେ ଦେଖି ଆପଣ ଜାଣିଛନ୍ତି ନରୋତ୍ତମ ବାବୁ ବୋଲି ଜଣେ ବଡ଼ ବଡ଼ ଗାୟକ, ୟୁଟ୍ୟୁବ୍ ମାଧ୍ୟମରେ ବହୁତ ଭାଇରାଲ। ଭାଇ ନମସ୍କାର। ତ ଭାଇ, ଆଜି ଯେଉଁ ଆମର ବାର୍ଷିକ ଉତ୍ସବ ହେଉଛି ସାକସିଂହାରେ, କ'ଣ କେମିତି ହେଉଛି ସେ ବିଷୟରେ ଟିକେ କହିବେ?
ନାଇଁ, ସିଏ ଯେଉଁ ବିଷୟରେ ହେଉଛି, ସେ ପିଲାମାନେ ତାଙ୍କର ବୋଲବମ କମିଟି ବାଲା ସେମାନେ ତାଙ୍କର ଉତ୍ସାହିତ କରି ସମସ୍ତ ପ୍ରତ୍ୟେକ ବର୍ଷ ବି ଏଇ ଜାଗାରେ ସେମିତି ସେ ତାଙ୍କ ଉତ୍ସବ ପାଳନ ହୁଏ। ଆଉ ଆମର ସମ୍ମିଳନୀ ବି, ଆମର ମହୋତ୍ସବ ବି ଅଲଗା ଅଲଗା ଜାଗାରେ ବି ପ୍ରାୟ ହୁଏ।
ଅଲଗା ଅଲଗା ଜାଗାରେ ପ୍ରାୟ ହୁଏ।
ଆଜି ବି ଯେଉଁ ପ୍ରକାର ହେଲା, ଗତକାଲି ବି ହେଉଥିଲା, ତେଣୁ ଆଜି ବି ହେଲା, ଯାହା ବି ହେଲା ସବୁକିଛି ଭଲ ହେବ।
କାର କାର ବାଦ ଭାଇ ହେଉଥିଲା?
ଆଜ୍ଞା, ପ୍ରଥମ ରାତି ହେଉଥିଲା ଆମର
କାଣ୍ଡସ୍ୱର ସହିତ ଥିଲା।
ଆମର କାଣ୍ଡସ୍ୱର।
ଖମାର ସହିତ।
କାଣ୍ଡସ୍ୱର ଆଉ ଆମର ଆଠମଲ୍ଲିକ ଖମାର, ଏଇ ଦୁଇ ଜଣ ତାଙ୍କ ଭିତରେ ବାଦଦଣ୍ଡ ହେଉଥିଲା। ତାପରେ ସେକେଣ୍ଡ ରାତି ଆମର
କୁମୁଣ୍ଡା ସହିତ?
ଆମର ତାଳସରେ କୁମୁଣ୍ଡା, ତାପରେ ଆମର ଏପଟରେ ରହିଲେ କିଏ ନା ଗୁଳେଇ।
ଗୁଳେଇ। ଆପଣ କେଉଁ ପାର୍ଟି ନାଚୁଥିଲେ?
ମୁଁ ଆଜ୍ଞା ଆମର କୁମୁଣ୍ଡା ପାର୍ଟିରେ।
ଆଜି କ'ଣ କ'ଣ ଅଭିନୟ କରିଥିଲେ ଏଠି?
ମୁଁ ଆଜ୍ଞା ଆଜି ନାବିକ ରୋଲଟି କଲି, ତାପରେ ଯୋଗୀ ରୋଲଟି କଲି।
ଯୋଗୀ ରୋଲ। ତ ଆମେ ଟିକେ ପୂର୍ବରୁ ଆପଣ ଯୋଗୀ ଅଭିନୟରେ ଏବେ ବି ଅଛନ୍ତି ସାର୍। ତ ଅନୁରୋଧ କରିବି, ଯୋଗୀର ଗୀତ ପଟେ ଗାଇକି ଦର୍ଶକମାନଙ୍କୁ ଶୁଣେଇବେ।
ଯୋଗୀର କଥା ସେମିତି ତ ସାର୍ ଏଠି
ପଦେ ବେଶୀ ନା, ଆମେ ତ କିଛି ଆବଶ୍ୟକ ନାହିଁ, କିନ୍ତୁ ପଦେ ନିହାତି ଦର୍ଶକ ବନ୍ଧୁ ଜାଣିବେ।
ଆଜ୍ଞା, ଆମର ଗୋଟେ ଭିକ ମଗା ଗୀତ ହୁଏ। ମୁଁ ସାର୍ ସେ ଭିକ ମଗା ଗୀତରୁ ପଦଟି ଆଜ୍ଞା ମୋର ମନେ ପଡ଼ୁଛି ଜଷ୍ଟ, ସେଥିରୁ ମୁଁ ପଦେ ପଢ଼ୁଛି। ଭିକ ମଗା ଭିକାରୀ ମୁଁ ପତାଇଛି ଥାଳ, ଦିଅ ମାଗ ଦିଅ ଆଣି ମୁଠାଏ ତଣ୍ଡୁଳା, ଶିବ ଥାଳେ ଦେଲେ ମାଗ ଧର ମୋହିବ, ଅନ୍ତକାଳେ ଯାଇ ନିଶ୍ଚୟ ବୈକୁଣ୍ଠେ ବସିବ। ଏଇଭଳି ଆଜ୍ଞା ପଦେ ପଦେ ବିଭିନ୍ନ ପ୍ରକାର ନିଜ ଅଭିନୟକୁ ନେଇ ଯେମିତି ଆମର ଯେତିକି ଜଜ୍ ବାବୁଙ୍କର ତାଙ୍କର ନିର୍ଦ୍ଦେଶ ଅନୁସାରେ, ତାଙ୍କ ଟାଇମ୍ ଅନୁସାରେ ଆମେ ସବୁଥିରୁ ପଦେ ପଦେ ଭିକ ମାଗିବା, ଅଭିନୟ ଗୀତ, ଦେଶ ବୁଲା ଗୀତ, ନାରୀ, ଯେମିତି ସବୁଥିରୁ ପଦେ ପଦେ ହେଇକି ସାର୍ ଆମର ରୋଲଟି ଆମେ ସାରିଦେଉ ସାର୍।
ଆଜି ଯେଉଁ ଆମର ନାଚ ହେଉଥିଲା, ସାକୋସିଂହା ଗ୍ରାମବାସୀ ଆପଣଙ୍କ ପ୍ରତି କେମିତି କ'ଣ ଭଲ ପାଇବା ଥିଲା?
ଆଜ୍ଞା ବହୁତ ଭଲ ଥିଲା। ତାଙ୍କ କମିଟି ବି ବହୁତ ଆମ ପ୍ରତି ବହୁତ ଭଲ ଥିଲା। ହୁଏତ ଆମର ମୋ ସାଙ୍ଗରେ ସାକ୍ଷାତ ହେଇଥିଲେ ଆମର ସୁବ୍ରତ ଭାଇ, ତାଙ୍କ ସାଙ୍ଗରେ ବି ମୋର ବହୁତ, ସେ ବହୁତ ଭଲ ବି କାଲି କଥା ହେଉଥିଲୁ ଆମେ ନାଚ ହେବା ପୂର୍ବରୁ କଥାବାର୍ତ୍ତା ହେଲୁ, ବହୁତ ସ୍ନେହ ମମତା ଦେଲେ ସମସ୍ତେ। ଆମର କମିଟି, ଆମ ଗାଁ ଗ୍ରାମବାସୀ, ମା ଭଉଣୀ ଭାଇ ସମସ୍ତେ। ଆଉ ରାତି ସାରା ବସି ଆମର ଯାହା ହଉ, ଭଲ ହଉ ମନ୍ଦ ହଉ, ଆମର ନୃତ୍ୟ କଳାକୁ ସିଏ ଉପଭୋଗ ଏନ୍ଜୟ କରୁଥିଲେ। ତେଣୁ ତାଙ୍କ ପ୍ରତି ବହୁତ କୃତଜ୍ଞ ଜଣାଇବି ଆଜ୍ଞା। ସେ ବହୁତ ଭଲ ଗ୍ରାମବାସୀ, ସେ ସମସ୍ତେ ଭାରି ଭଲ।
ତ ଆଜି ଭାଇ ଆପଣ କୁମୁଣ୍ଡା ତରଫରୁ ଯେତେବେଳେ ବାଦ୍ୟଦଣ୍ଡରେ ଓହ୍ଲେଇଛନ୍ତି, କୁମୁଣ୍ଡା ଦଣ୍ଡପାଟର ମାଲିକ କ'ଣ କେମିତି ଭଲ?
ହଁ ଆଜ୍ଞା, ଭଲ। କୁମୁଣ୍ଡା ପାଟିର ମାଲିକ।
ଆପଣ ତ ସେଥିରେ ଏଗ୍ରିମେଣ୍ଟ ବୋଧେ ନୁହଁ?
ନାଇଁ ସାର୍, ଏଗ୍ରିମେଣ୍ଟ ମୁଁ ନୁହଁ।
କାରଣ ସଂଘ ତରଫରୁ ବି ଖାଲି ଆସିକି ନାଚି
ସଂଘ ତରଫରୁ ମୁଁ ନାଚିଲି। ମାଲିକ ବହୁତ ଭଲ। ଆଉ ମୁଁ ତ ସାର୍ ପ୍ରଥମ ପାଦ ଦେଇଛି, ହୁଏତ ବିଶ୍ୱାସ ନାହିଁ, ଆମ ପରିଚୟ ମୁଁ ତାଙ୍କର ସାର୍ ନୁକେଇ ପଶି ପାର୍ଟି ଥିଲା, ନୁକେଇ ପଶିର ସେ ବି ମାଲିକ ଥିଲେ। ମୁଁ ତାଙ୍କ ପାଟିରେ ଆଜ୍ଞା ଆଗରୁ 2 ବର୍ଷ ବି ତାଙ୍କ କତିରେ ନାଚ କରିଛି। ତାପରେ ମଝିରେ ମୁଁ ଗଲି।
ଯେତେବେଳେ ସୁବିଧା ଅସୁବିଧା ଯାଇକିନା ସାହାଯ୍ୟ କରନ୍ତି।
ସାହାଯ୍ୟ କରନ୍ତି। ପରେ ସାହାଯ୍ୟ ଏବେ ବି କହିଲେ ସେ ମହୋତ୍ସବରେ ସାହାଯ୍ୟ କରିବା ପାଇଁ, ଏବେ ବି ସାର୍ ସାହାଯ୍ୟ କଲି।
ଧନ୍ୟବାଦ।
ଯେତିକି ଯାହା ସାହାଯ୍ୟ।
ତ ଆଜି ଯେଉଁ ଆମର ବିଚାରପତି ଦାୟିତ୍ୱରେ ଯେଉଁମାନେ ଥିଲେ, ଆପଣଙ୍କ ପ୍ରତି ଭଲ ପାଇବା, ଖେଳିବା ଷ୍ଟାଇଲ୍ ତାର କ'ଣ କେମିତି ଥିଲା?
ଆଜ୍ଞା, ବହୁତ ଭଲ ଥିଲା। ବିଚାରପତି ଯେଉଁମାନେ ବି ଥିଲେ, ସବୁ ବିଚାରପତି ଆଜ୍ଞା, ଯଦି ଆମେ କଳାକାର ସମସ୍ତେ ଠିକ୍ ବାଟରେ ଯାଉଥାଉ, ବିଚାରପତି ଆମର ସବୁବେଳେ ସେ ବି ଠିକ୍ ବାଟରେ ଆମକୁ ନେବେ। ଯଦି ଆମେ କିଛି ଭୁଲ ଟୁଲ କଲୁ, ସେ ନିଶ୍ଚିନ୍ତ କହିବେ। ତ ଆଜି କ'ଣ, ପ୍ରଥମରୁ ବି ସେମାନଙ୍କର ବିଚାରପତି କେବେ ଭୁଲ ହୁଏନି ଆଜ୍ଞା। ଯାହା କିଛି ତ୍ରୁଟି ରୁହେ ଆମ
କଳାକାର ତରଫରୁ ଆରମ୍ଭ ରହିଯାଏ। ଠିକ୍ ଅଛି ଭାଇ। ଆଜି ଆମେ ପୂର୍ବରୁ ଆପଣ ଯାଇକି କ୍ୟାସେଟ୍ ମାଧ୍ୟମରେ ଯାଇକି ଗୋଟେ ପାର୍ଟିରେ ଥିଲେ, ଯାଇକି ଆମର ରାଧା ଭୂମିକା ଆଜି ଅଭିନୟ କରୁଥିଲେ ଭାଇ ଧରଣୀ ବାବୁ। ଆଜି ତାଙ୍କ ସହିତ ଭେଟଘାଟ ମାନେ ବହୁତ ଦିନ ପରେ, କ'ଣ କେମିତି ତାଙ୍କ
ବହୁତ ଭଲ ଆଜ୍ଞା। ମୁଁ ଯେତେବେଳେ ତାଙ୍କୁ ଦେଖିଲି, ମୋତେ ବି ବହୁତ ଭଲ ଲାଗିଲା। ମୁଁ ତାଙ୍କଠୁ ବୟସରେ ଛୋଟ, ତାଙ୍କ ପୁଅ ବୟସର ହେଲେ ବି ସେ ରାଧା କରିଛନ୍ତି, ମୁଁ ନାବିକ କରିଛି। ଆମେ ପ୍ରାୟ 4 ବର୍ଷ ଖଣ୍ଡେ ପାଟିରେ ଆମେ ଆଜ୍ଞା ଚଳେଇଛୁ ଗୋଟିଏ ଇଏରେ। ଏବେ ସେ ହୁଏତ ତାଙ୍କର ବୟସ ଗଲା ଭାରି, କିନ୍ତୁ ଆମର କଳାକାର, ଲେଡ଼ିଜ୍ କଳାକାର ଆଗ ଧାଡ଼ିର ସମସ୍ତଙ୍କର ସେ ମା କହିଲେ ବି ଚଳେ। ଆମର ବି ମୋ ବୟସ ନେଇ
ମାନନ୍ତି ଆପଣ ବହୁତ।
ମୁଁ ବି ତାଙ୍କୁ ବହୁତ ମାନେ। କିନ୍ତୁ ସେଇ ଜାଗାକୁ ମୋତେ ବାହାରେ ଯଦି ବୁଲେଇବା, ବାଟ ଦେଖେଇବା, କେବଳ ସେଇ ଧରଣୀ ବାବୁ ହିଁ ମୋତେ ଯେଉଁ ଗେରାଙ୍ଗକୁ ନେଲେ। ତାପରେ ଆସ୍ତେ ଆସ୍ତେ ଗେରାଙ୍ଗରେ 4 ବର୍ଷ ରହିଲି। ତାପରେ ଚାଲିଛି ଆଉ।
ଚାଲିଛି ଆଉ। ଜୀବନଯାପନ ଚାଲିଛି ଆଉ। ଠିକ୍ ଭାଇ, ଶେଷରେ ଆଉ ଗୋଟେ ଅନୁରୋଧ କରିବି, ଗୋଟେ ନାବିକର ଗୀତ ପଦେ ଗାଇବେ।
ଆଜ୍ଞା, ନାବିକର ଆଜ୍ଞା କ'ଣ ଗାଇବି?
କ୍ୟାସେଟ୍ ସମୟର ଗୀତ। ଏବେ ତ ଛାଡ଼, ଏବେ ତ ବହୁତ ଇଏ ହେଲାଣି। କ୍ୟାସେଟ୍ ସମୟର ଗୀତ କିଛି।
ଆଜ୍ଞା, ସେତେବେଳେ ମୁଁ ଟିକେ ସମ୍ବଲପୁରୀ ଗୀତକୁ ବହୁତ ଭଲ ପାଏ। ସେତେବେଳେ ମୁଁ ସମ୍ବଲପୁରୀ ଗୀତ ପ୍ରାୟ ଗାଏ। ମୁଁ ଗୋଟିଏ ମାଛ, ଏବେ ଆଜ୍ଞା ଆଉ ମାଛ ମରା ଗୀତ ଦିଆ ହେଉନି। ସେତେବେଳେ କ୍ୟାସେଟ୍ରେ ଯେଉଁ ଗୀତଟା ଗାଇଥିଲି, ରିମ୍ ଝିମ୍ ଝିମ୍ ପାନି ବଢୁଛନ୍ ରେ, ଦେଖ ଦଣ୍ଡେ ପଲ ହେ ସକନ କନ, ମୁଇଁ ଘାଟିଆ ପିଲା ମନଟା ଛନ ଛନ ରେ, ଆଜି ଜାଲ ପକେଇ ଘିଚି ନେବି ଧନ, ନଈ କୂଲର ବଢ଼ି ପାଣି ହେଲେ ରେ, ବଢ଼ି ହେଲେ ରେ, ଜାଲ ପକାସି ମୁଇଁ ଖାଲେ ଖାଲେ, ନଈ କୂଲର ବଢ଼ି ପାଣି ହେଲେ ରେ, ବଢ଼ି ହେଲେ ରେ, ଜାଲ ପକାସି ମୁଇଁ ଖାଲେ ଖାଲେ। ମାଇ କରାଣ୍ଡିକେ ଦେଖି କରି ଆଜି ଡାକୁଚେ କାଠୁଆ ପିଲା, ମାଇ କରାଣ୍ଡିକେ ଦେଖି କରି ଆଜି ଡାକୁଚେ କାଠୁଆ ପିଲା, ପଛ କରୁ ଆସି କଣ୍ଟିଆ ଶଳାଟି ଚୁଟେ ମାରି ଚାଲିଗଲା, ଦେଖ ମୋର ଜାଲ ଚିରି ଦେଲା ରେ, ଦେଲା ରେ, ରହ ସାଲା, ଆଜି ତୋର ଛଡ଼େଇ ଦେବି ପାଲା। ଏଇଭଳିଆ।
ଯାହା ହଉ, ମାନେ ସେ ସମୟର ଗୀତ ନିଆରା ଥିଲା। ଏବେ ଟିକେ ମଡେଲିଂ ବେଶୀ ହେଇଗଲାଣି।
ଏବେ ଟିକେ ମଡେଲିଂ ସାର୍ ହେଉଛି।
କିନ୍ତୁ ସେତେବେଳ ଗୀତ ମାନେ ଇଏକୁ ନେଇ, ଭାବକୁ ନେଇ ଗୀତ ଲେଖା ଥିଲା।
ସେତେବେଳେ ସାର୍ ପ୍ରାୟତଃ ମାଛ ମରା ଗୀତ ଦିଅନ୍ତି। ଏବେ ତ ପେଣ୍ଡାଲକୁ ଯାଉ ଯାଉ ନାଇଁ ଆଉ ମାଛ ମାରିବା ନାହିଁ, କିଛି ନାହିଁ।
ସମୟ ତ ପ୍ରଥମ।
ସବୁ ପ୍ରଥମ ସମୟ ସବୁ ଦି ପାର୍ଟି ଯାକ ଆଜ୍ଞା ଚଳେଇଲା ବେଳକୁ ଆମର ଡବଲ ହେଇଯାଉଛି। ତେଣୁ ସେ ସମୟ ସୀମାକୁ ନେଇକି ଯେତିକି ଦେଉଛନ୍ତି ସାର୍, ସେତିକିରେ ଆମେ କର୍ତ୍ତବ୍ୟ ଆମର ଚଳଉଛୁ।
ଚଳେଇବା ଆଉ। ଯାହା ହଉ, ଧନ୍ୟବାଦ ଭାଇ, ସମୟ ଟିକେ ଦେଲେ, ଆଜି ଆସିଥିଲେ ନାଚ କରିବା ପାଇଁ। ଅଶେଷ ଅଶେଷ ଧନ୍ୟବାଦ ଆପଣଙ୍କୁ।